ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଦୁର୍ଗା ପୂଜା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ମା ଦୁର୍ଗା ଯଦିଓ ଷଷ୍ଠୀଠାରୁ ଦଶମୀ ଯାଏ ମଣ୍ଡପରେ ପୂଜା ପାଇଥାନ୍ତି, ହେଲେ ମାଙ୍କର ନବଦିନାତ୍ମକ ପୂଜାରେ ମା ନଅ ରୂପରେ ପୂଜା ପାଇଥାନ୍ତି, ଯାହାକୁ ନବପତ୍ରିକା ଭାବେ କୁହାଯାଇଥାଏ। ଏଥିପାଇଁ ମାଙ୍କ ପୂଜାରେ ନଅ ପ୍ରକାର ପତ୍ର ପୂଜା ପାଇଥାଏ। ପ୍ରତିଟି ପ୍ରକାର ପତ୍ର ମାଙ୍କ ଭିନ୍ନ ଭିନ୍ନ ସ୍ୱରୂପକୁ ଦର୍ଶାଇଥାଏ। ନବପତ୍ରିକା ପୂଜାରେ ଡାଳିମ୍ବ ପତ୍ର, ଅଶୋକ ପତ୍ର, କଦଳୀ ପତ୍ର, ଧାନ ପତ୍ର, ଅମଲା ତାସ ପତ୍ର, ବେଲପତ୍ର, ଜୟନ୍ତ ପତ୍ର, ଦାରୁ ହଳଦ ପତ୍ର ଓ ହଳଦୀ ପତ୍ର ଲାଗିଥାଏ। ପ୍ରତିଟି ପତ୍ର ମାଙ୍କର ବିଭିନ୍ନ ସ୍ୱରୂପକୁ ଦର୍ଶାଇଥାଏ। ଡାଳିମ୍ବ ଅନାର ପତ୍ର ମା ରକ୍ତ ଦନ୍ତିକାଙ୍କୁ ଦର୍ଶାଉଥିବା ବେଳେ ଅଶୋକ ପତ୍ର ମା ଶୋକରହିତଙ୍କୁ, କଦଳୀପତ୍ର ମା ବ୍ରାହ୍ମଣୀଙ୍କୁ, ହଳଦୀପତ୍ର ମା ଦୁର୍ଗାଙ୍କୁ, ଧାନପତ୍ର ମା ଲକ୍ଷ୍ମୀଙ୍କୁ, ଜୟନ୍ତ ପତ୍ର ମା କାର୍ତ୍ତିକେୟଙ୍କୁ, ବେଲପତ୍ର ଭଗବାନ ଶିବଙ୍କୁ, ଅମଲାଦୋଷ ପତ୍ର ମା କାଳୀଙ୍କୁ ଓ ଦାରୁ ହଳଦୀ ପତ୍ର ମା ଚାମୁଣ୍ଡାଙ୍କୁ ପ୍ରତିନିଧିତ୍ୱ କରିଥାଏ। ପୂଜାର ପ୍ରଥମ ଦିନ ବା ମହାସପ୍ତମୀ ପୂଜାରେ ଏହି ନବପତ୍ରିକାଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ପବିତ୍ର ନଦୀରେ ମହାସ୍ନାନ କରାଯାଏ। ଧଳା ଶାଢ଼ୀରେ ବେଷ୍ଟନୀ କରାଯାଇ ପୂଜା ମଣ୍ଡପରେ ରଖାଯାଇଥାଏ। ଏହି ପୂଜା ମାଙ୍କ ପୂଜାର ଏକ ବଡ଼ ବିଶେଷତ୍ୱ। ତ ଫ୍ରେଣ୍ଡସ୍, ଜାଣିଲେ ତ କ'ଣ ପାଇଁ ଦୁର୍ଗା ପୂଜାରେ କରାଯାଏ ନବପତ୍ରିକା ପୂଜା ଆଉ ତାର ରହସ୍ୟ। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.